48 ଘଣ୍ଟାର ସଟ୍ଡାଉନ୍ ନେଇ ଘୋଷଣା କରୁଥିଲେ ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଅଭୟ ମଧ୍ୟ ସୂଚନା ଦେଉଥିଲେ, ଲୋକଙ୍କର ସହଯୋଗ ମଧ୍ୟ ମାଗିଛନ୍ତି। ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସଟ୍ଡାଉନ୍ 48 ଘଣ୍ଟା ପାଇଁ ଭୁବନେଶ୍ୱର ଏବଂ ଭଦ୍ରକ ସହରକୁ କରିଦିଆଯିବ ଆଜି ରାତି 8ଟା ଠାରୁ। ୟାର ଆବଶ୍ୟକତା କ'ଣ, ୟାର ଫାଇଦା ବା ୟାର ଲାଭ ଆମେ କ'ଣ ପାଇବା, କାହିଁକି ଏଭଳି ଏକ ସରକାର ନିଷ୍ପତ୍ତି ନେବା ପାଇଁ ଚିନ୍ତା କଲେ? ଶ୍ରୀଯୁକ୍ତ ପଣ୍ଡା, ଡକ୍ଟର ପଣ୍ଡା ଶୁଣିପାରୁଛନ୍ତି? ଡକ୍ଟର ପଣ୍ଡା ଶୁଣିପାରୁଛନ୍ତି ଆମକୁ? ଭୁବନେଶ୍ୱର ଏବଂ ଭଦ୍ରକ 48 ଘଣ୍ଟାରେ ସଟ୍ଡାଉନ୍ ରହିବ। 48 ଘଣ୍ଟା ପାଇଁ ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ପାଇଁ ଭୁବନେଶ୍ୱର ସହର ଏବଂ ଭଦ୍ରକ ସହର, ଭଦ୍ରକ ଜିଲ୍ଲା ନୁହେଁ, ବାର ବାର କୁହାଯାଉଛି ଯେ ଭଦ୍ରକ ସହର ସଟ୍ଡାଉନ୍ କରାଯିବ। କ'ଣ ପାଇଁ ଏପରି ଘଟିଲା, ସମ୍ପୂର୍ଣ୍ଣ ଛାନଭିନ ପାଇଁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଉଛି। ଟିଭି ସ୍କ୍ରିନ୍ରେ ଆସୁଥିବା ବଡ଼ ଖବର ହେଉଛି ଏହା ଯେ ଅଲମୋଷ୍ଟ କର୍ଫ୍ୟୁ, ଅର୍ଥାତ୍ ଏକ ପ୍ରକାର କର୍ଫ୍ୟୁ ବୋଲି ଆପଣ ଭାବନ୍ତୁ। ଏହି ସମୟରେ ସରକାରଙ୍କ ସହିତ ସମସ୍ତ ପ୍ରକାର ସହଯୋଗ କରିବାକୁ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ବାର ବାର ଅନୁରୋଧ କରୁଛନ୍ତି। ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ଆଇନକୁ ଭାଙ୍ଗିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସେମାନଙ୍କୁ ଯେଉଁମାନେ ବାହାରକୁ ବାହାରିବେ, ସେମାନଙ୍କୁ ପୋଲିସ ପ୍ରଶାସନ ଯଦି ବାହାରକୁ ବାହାରୁଥିବା ଲୋକଙ୍କୁ ଦେଖିବ, ତାହେଲେ 14 ଦିନିଆ କ୍ୱାରେଣ୍ଟାଇନ୍କୁ ନେଇ ନିଆଯିବ ଏବଂ ସେମାନଙ୍କ ବିରୋଧରେ ଜରିମାନା ମଧ୍ୟ କରାଯିବ। ଜୟନ୍ତ ପଣ୍ଡା, ଭେଷଜ ବିଶେଷଜ୍ଞ ଡକ୍ଟର ପଣ୍ଡା ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି ଫୋନ୍ ଯୋଗେ। ଡକ୍ଟର ପଣ୍ଡା, ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ, ଅତି ସହଜରେ ଆପଣ ବୁଝେଇ ପାରିବେ ଯେ 48 ଘଣ୍ଟିଆ ସଟ୍ଡାଉନ୍ର ଫାଇଦା ଆମେ କ'ଣ ପାଇବା, ଏଭଳି ଏକ ନିଷ୍ପତ୍ତି ବା ଏଭଳି ଏକ ବଡ଼ ପଦକ୍ଷେପ ସରକାର କାହିଁକି ନେଉଛନ୍ତି, କ'ଣ ଏହାର କାରଣ?
ଦେଖନ୍ତୁ, ଆମର ଯୋଉ କେସ୍ ନମ୍ବର 4 ଆଉ କେସ୍ ନମ୍ବର 5, ଆପଣ ଯଦି ତାର ହିଷ୍ଟ୍ରି ଟ୍ରାକ୍ କରି
ଡକ୍ଟର ପଣ୍ଡା, ଠିକ୍ ଭାବରେ ଶୁଣିପାରୁନି ସାର୍, ଆପଣ ନେଟୱାର୍କ ଭିତରେ ଆସିବା ପାଇଁ ଟିକେ ଦୟାକରି ଚେଷ୍ଟା କରନ୍ତୁ। ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଡକ୍ଟର ପଣ୍ଡାଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାର ଆବଶ୍ୟକତା ରହିଛି, କାରଣ ୟାର ଫାଇଦା କ'ଣ, ୟାର ଲାଭ କ'ଣ, କାହିଁକି ଏଭଳି 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ଅତି ସରଳରେ ବୁଝିବାକୁ ଚାହିଁବୁ। ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ କର ମଧ୍ୟ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହିଛନ୍ତି। ଡକ୍ଟର କର ମଧ୍ୟ ଉପସ୍ଥିତ ରହିବେ ଆମ ସହିତ ଏବଂ ବିସ୍ତୃତ ଭାବରେ ଆମେ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଯେହେତୁ ସଟ୍ଡାଉନ୍ର ଘୋଷଣା କରାଯାଇଛି, ଯେଉଁମାନେ ଟେଲିଭିଜନ ସେଟ୍ ବିଳମ୍ବରେ ଖୋଲିଛନ୍ତି ସେମାନଙ୍କୁ ଆମେ ସୂଚନା ପୁଣି ଥରେ ଦେବାକୁ ଚାହୁଁଛୁ। କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ଏଭଳି ଏକ ଘୋଷଣା କରାଯାଇଛି ଯେ ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ, ଅର୍ଥାତ୍ 48 ଘଣ୍ଟା ପାଇଁ ଭୁବନେଶ୍ୱର ସହର ଏବଂ ଭଦ୍ରକ ସହରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବା କମ୍ୟୁନିଟି ସ୍ପ୍ରେଡିଂକୁ ଆଶଙ୍କାକୁ ଏଡ଼ାଇବା ପାଇଁ, ତାକୁ ଆଭଏଡ଼ କରିବା ପାଇଁ ସରକାର ଏଭଳି ଏକ ପଦକ୍ଷେପ ନେଉଛନ୍ତି। ଲୋକଙ୍କର ସହଯୋଗ ଏହି ସମୟରେ ଆବଶ୍ୟକତା ରହିଛି। ଯେଉଁମାନେ ନିୟମ ଭାଙ୍ଗିବେ ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଜରାତି ଦୋକାନ ହେଉ, ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରାଯାଉଥିବା ଦୋକାନ ହେଉ, ମାଛ ମାଂସ ଆମିଷ ବିକ୍ରି କରାଯାଉଥିବା ଦୋକାନ ହେଉ, କ୍ଷୀର ହେଉ, ଏ ପନିପରିବା ହେଉ, ଏସବୁ ଦୋକାନ କମ୍ପ୍ଲିଟଲି ବା ସମ୍ପୂର୍ଣ୍ଣ ଭାବରେ ଏହି ସମୟ ଭିତରେ 48 ଘଣ୍ଟା ଭିତରେ ଏବଂ ଅନ୍ୟ ଜରୁରୀକାଳୀନ ପାସ୍ ଯେଉଁମାନେ ନେଇକରି ଭୁବନେଶ୍ୱର ଯାଉଥିଲେ ସେମାନଙ୍କୁ ମଧ୍ୟ ସେ ସୁଯୋଗ ମିଳିବ ନାହିଁ। କମ୍ପ୍ଲିଟଲି ତାକୁ ସସ୍ପେଣ୍ଡ କରାଯିବ। ସଟ୍ଡାଉନ୍ ପାଇଁ ନୂଆ ପାସ୍ ଦିଆଯିବ ବୋଲି ଯାହା ସୂଚନା ଦେଉଥିଲେ ସରକାର। ଜୟନ୍ତ ପଣ୍ଡା ଆମ ସହିତ ଲଗାତାର ଭାବରେ ପୁଣି ଥରେ ଚେଷ୍ଟା କରୁଛୁ। ସାର୍, କିଭଳି ଫାଇଦା ଦେବ ଏଇ ସଟ୍ଡାଉନ୍ 48 ଘଣ୍ଟାର?
ଦେଖନ୍ତୁ, ଆମର କେସ୍ ନମ୍ବର 4 ଆଉ କେସ୍ ନମ୍ବର 5, ଯୋଉମାନେ କି ଭଦ୍ରକ ଆଉ ଭୁବନେଶ୍ୱରରୁ ଆମେ ତାଙ୍କୁ ଟ୍ରେସ୍ କରିଛେ, ସେମାନେ ଯୋଉମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ଓ ସେମାନଙ୍କଠୁ ଯୋଉମାନେ କଣ୍ଟାକ୍ଟରେ ଆସିଛନ୍ତି, ଯଦି ଆମେ ସେଇ ଜାଗାରେ ଲକଡାଉନ କରିଦବା, କମ୍ପ୍ଲିଟ ଲକଡାଉନ 48 ଆୱାର୍ସ ପାଇଁ କରିଦବା, ସେଇ ଯୋଉ ଫୋମାଇଟ୍ କଣ୍ଟାକ୍ଟ, ସେଇ ଯୋଉ ଭୂତାଣୁ, ସେଇ ଯୋଉ ଭାଇରାଲ ପାର୍ଟିକଲ ଯାହାକି ଡ୍ରପଲେଟ ଇନଫେକ୍ସନ ଥ୍ରୋରେ କଣ୍ଟାକ୍ଟରେ ଥିବ, ତାହା ନିଶ୍ଚିତ ଭାବରେ ଡାଇ ଡାଉନ କରିଯିବ ଓ ତାହା ଫର୍ଦର ସ୍ପ୍ରେଡ କରିବନି। ତ ଯେତେବେଳେ ଆମର କମ୍ୟୁନିଟି ଟ୍ରାନ୍ସମିଶନର ରିସ୍କ ଥାଏ, ଯୋଉ ଏରିଆରେ ସେଇ ଭୂତାଣୁ ବ୍ୟାପିବାର ସମ୍ଭାବନା ଥାଏ, ତାକୁ ଆମେ କମ୍ପ୍ଲିଟ ଲକଡାଉନ କରିଦଉ। ତାକୁ ଆଖି ଆଗରେ ରଖି ସେଇ ସବୁ ଏରିଆରେ ଏଇ ଲକଡାଉନ ଆନାଉନ୍ସ କରାହେଇଛି, ଯାହାକି ନିହାତି ଭାବରେ ଦରକାର ଆଉ ଆମର କମ୍ୟୁନିଟି ଟ୍ରାନ୍ସମିଶନକୁ ବା ସେ ଯିବାକୁ ରୋକିପାରିବ।
ଡକ୍ଟର ପଣ୍ଡା, ଯେଉଁ କଥା ଆପଣ କହୁଛନ୍ତି, ଯଦି ସର୍ଫେସ୍ରେ ଥିବ ସେ ଭାଇରସ୍ ବା କରୋନା ଭୂତାଣୁ, ତାହା ଡାଇ ଡାଉନ୍ ଅର୍ଥାତ୍ ମରିଯିବ, ଏହା ଆପଣ ସହଜରେ ବୁଝେଇବାକୁ ଚାହୁଁଛନ୍ତି। ପୁରା ଟିକେ ଚେଷ୍ଟା କରନ୍ତୁ ସାର୍, କମନ୍ ମ୍ୟାନ୍ ଯେମିତି ସାଧାରଣ ଲୋକଙ୍କ ପାଇଁ ଟିକେ ବୁଝେଇ ଦିଅନ୍ତୁ। ଅତି ଚେଷ୍ଟା କରନ୍ତୁ ସାର୍, ଓଡ଼ିଆରେ କେମିତି ଲୋକ ବୁଝିପାରିବେ ଟିକେ, ଆମେ ଦୟାକରି ଆପଣଙ୍କୁ ଚାହୁଁଛୁ ଏ କଥା।
ଏଇ କରୋନା ବା କୋଭିଡ-19 ଯୋଉ ଏପିଡେମିକ ଷ୍ଟ୍ରେନ୍ ଯୋଉ ଭୂତାଣୁ ଅଛି, ସେଇ ଭୂତାଣୁ ଆମର ଶରୀରର ବିଭିନ୍ନ ସିକ୍ରିସନ, ନାକ, ପାଟି, ଲାଳ, ବିଭିନ୍ନ ସିକ୍ରିସନ ଦ୍ଵାରା ବ୍ୟାପିଥାଏ। ଯଦି ସେଇ ରୋଗୀ ଯାହାକୁ ଆମେ ଭଦ୍ରକରୁ ପାଇଛେ, ଯାହାକୁ ଆମେ ସୂର୍ଯ୍ୟନଗର ଭୁବନେଶ୍ୱରରୁ ପାଇଛେ, ଯଦି ସେହି ରୋଗୀ ଅନ୍ୟମାନଙ୍କ ସହ ସଂସ୍ପର୍ଶରେ ଆସିଥାନ୍ତି ଓ ତାଙ୍କର ଠୁ ସଂକ୍ରମିତ ହେଇଥିବା ବ୍ୟକ୍ତି ବର୍ତ୍ତମାନ ସେହି ଅଞ୍ଚଳରେ ବୁଲୁଥାନ୍ତି ଓ ଭୂତାଣୁକୁ ବିଭିନ୍ନ ଲୋକଙ୍କୁ ସ୍ପ୍ରେଡ କରିବାରେ ସାହାଯ୍ୟ କରୁଥାନ୍ତି, ଯାହାକୁ ଆମେ ସୁପର ସ୍ପ୍ରେଡର କହିଥାଉ। ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ଦିଅନ୍ତି, ସେଇ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିକୁ ଦିଅନ୍ତି, ଏମିତି ସେ ଭୂତାଣୁ ମାଡି ଚାଲେ। ତ ଏମିତି ଯଦି ସେଇ ଏରିଆରେ ସେଇ ଭୂତାଣୁ କିଛି ଲୋକଙ୍କ ଦେହରେ, ଲୁଗାରେ, ବହିରେ, ଚଷମାରେ, ମୋବାଇଲରେ ଲାଗିକି ଥାଏ, ଯାହା ତାହା ପୁଣି ବ୍ୟାପିବାର ସମ୍ଭାବନା ଥାଏ। ତାକୁ ଯଦି ଆମେ ଷ୍ଟାଣ୍ଡ ଷ୍ଟିଲ୍ କରିଦେବା, ପୁଣି ପୁରା ଲକଡାଉନ କରିଦେବା, କମ୍ପ୍ଲିଟଲି ପିନ୍ ଡ୍ରପ୍ ସାଇଲେଣ୍ଟ କରିଦେବା ସେ ଏରିଆକୁ, କିଛି ମୁଭମେଣ୍ଟ ହବନି, ତାହେଲେ ସାଧାରଣତଃ 48 ଘଣ୍ଟାରୁ 72 ଘଣ୍ଟା ଭିତରେ ଏଇ ଭୂତାଣୁ ସବୁ ଗୁଡାକ କଣ୍ଟାକ୍ଟ ଜାଗାରୁ ମୃତ୍ୟୁବରଣ କରିଥାଏ। ତେଣୁ ଆମର ଉଦ୍ଦେଶ୍ୟ ହେଲା ଯୋଉଠି କମ୍ୟୁନିଟି ସ୍ପ୍ରେଡ ର ଲକ୍ଷଣ ଦେଖାଯାଉଛି ତାକୁ ଷ୍ଟାଣ୍ଡ ଷ୍ଟିଲ୍ କରିଦେବା, କମ୍ପ୍ଲିଟଲି ସାଇଲେଣ୍ଟ କରିଦେବା, ଯିଏ ଯୋଉଠି ଅଛନ୍ତି ମୁଭମେଣ୍ଟ କରିବେନି। ଯାହା ସାଧାରଣ ମୁଭମେଣ୍ଟ ବି ହଉଛି, ପନିପରିବା ପାଇଁ ହଉ, ରେସନ ପାଇଁ ହଉ, ମେଡିସିନ ପାଇଁ ହଉ, ବା ଫ୍ୟାମିଲି ବା ସୋସାଇଟି ଭିତରେ ବା ଆପାର୍ଟମେଣ୍ଟ ଭିତରେ ଯାହା ମୁଭମେଣ୍ଟ ହଉଛି, ତାକୁ ବି ଯଦି ଆମେ ଏକଦମ ରେଷ୍ଟ୍ରିକ୍ଟ କରିଦେବା, ତାହେଲେ ଫର୍ଦର ସ୍ପ୍ରେଡ ବନ୍ଦ ହେଇଯିବ ଆଉ ଫର୍ଦର ଭାଇରାଲ ଆଟାକ୍ ହବାଟା ବନ୍ଦ ହେଇଯିବ। ତାକୁ ଆଖି ଆଗରେ ରଖିକି ଏ ଯୋଉ କମ୍ପ୍ଲିଟ ଲକଡାଉନ କରାଯାଇଛି, ତାର ୟୁଟିଲିଟି ଅଛି।
ହଁ, ଡକ୍ଟର ପଣ୍ଡା, ଆପଣ ଯେଉଁ କଥା କହୁଛନ୍ତି ଯେ ଆଉଟର ସର୍ଫେସ୍ରେ ଥିଲେ ତାହା ହୁଏତ ଡାଇ ଡାଉନ୍ ହେଇପାରେ ବା ମରିଯାଇପାରେ ସେ ଭୂତାଣୁ, କିନ୍ତୁ ଯଦି ସଂକ୍ରମଣ ମଣିଷ ଶରୀର ଭିତରେ ଥିବ ତା କେତେ ଦୂର ଦୂର ହୋଇପାରିବ, ତାକୁ କେମିତି ଆମେ ମୁକାବିଲା କରିପାରିବା, ସେ ନେଇ କ'ଣ କହିବାକୁ ଚାହିଁବେ ଆପଣ?
ଯଦି ମଣିଷ ଶରୀର ଭିତରେ ସେ ଚାଲି ଯାଇଛି, ନାକ ବାଟୁ ହଉ, ପାଟି ବାଟୁ ହଉ, ହାତ ଦ୍ୱାରା କଣ୍ଟାମିନେଟ ହଉ, ଯଦି ଭାଇରସ ସ୍ପ୍ରେଡ କରିଯାଇଛି, ତାହେଲେ ଏହା ହେଇପାରେ ଯେ ସେଇ ବ୍ୟକ୍ତି ଯୋଉମାନଙ୍କର ଶରୀରରେ ସଂକ୍ରମଣ ହେଇଛି ସିଏ ହୁଏତ ମୁଭମେଣ୍ଟ କରିବା ପାଇଁ ସ୍କୋପ ପାଇ ନ ପାରନ୍ତି। ସିଏ ଯେ ଜାଗାରେ ରହିଲେ ସେଇ ଜାଗାରେ ରହିଲେ, ତ ତାଙ୍କଠୁ ଅନ୍ୟମାନଙ୍କୁ ସଂକ୍ରମଣ କରିବାର ସମ୍ଭାବନା କମିଯିବ। କିନ୍ତୁ ତାଙ୍କ ଦେହରେ ଯଦି ପଶି ଯାଇଥାଏ, ସେ ନିଶ୍ଚିତ ଭାବରେ ଆକ୍ରାନ୍ତ ହେବେ, ଲକ୍ଷଣଯୁକ୍ତ ହେବେ, ତାଙ୍କୁ ଆମେ ପରୀକ୍ଷା କରିବାକୁ ପଡିବ, ତାଙ୍କର ଆମେ ସବୁ ପ୍ରିକସନ ନେବାକୁ ପଡିବ।
କିନ୍ତୁ ତାହେଲେ 48 ଘଣ୍ଟିଆର ସଟଡାଉନ ସେମାନଙ୍କ ପାଇଁ କ'ଣ ଫାଇଦା ଦେବ? ଯଦି ମଣିଷ ଶରୀରରେ ସେ ଭୂତାଣୁ ସଂକ୍ରମଣ ଥିବ ବା ଭୂତାଣୁ ସଂକ୍ରମିତ କରିଥିବ, ତା କେତେ ଦୂର ୟା ଦ୍ୱାରା ଫାଇଦା ସାବ୍ୟସ୍ତ ହେବ ବା ଲାଭ ମିଳିବ?
ସେମାନଙ୍କର ନିଜ ପାଇଁ ଫାଇଦା ନ ମିଳିପାରେ, କିନ୍ତୁ ସେମାନଙ୍କଠୁ ଅନ୍ୟମାନେ ସଂକ୍ରମିତ ହେବାର ସମ୍ଭାବନା କମିଯିବ। ଯଦି ଯେହେତୁ ସେମାନେ ବୁଲି ପାରୁନାହାନ୍ତି, ଅନ୍ୟମାନଙ୍କ ସଂକ୍ରମଣରେ ଆସି ପାରୁନାହାନ୍ତି, ଓ ସେମାନଙ୍କର ହାତ, ସେମାନଙ୍କର ଡ୍ରେସ, ସେମାନଙ୍କର ଫୋମାଇଟ କଣ୍ଟାମିନେସନ ଯାହା ଥିବ ତାହା ନଷ୍ଟ ହେଇଯିବ।
ଓକେ, ତ ବଡ଼ ଖବର ହେଉଛି ଡକ୍ଟର ପଣ୍ଡା ଯେମିତି ସୂଚନା ଦେଉଥିଲେ ଯେ ଇଏ ସଟଡାଉନ୍ ବା 48 ଘଣ୍ଟିଆର ସଟଡାଉନର ଏକ ବଡ଼ ଆବଶ୍ୟକତା ଥିଲା ଏବଂ ଯେଉଁ କଥା କୁହାଯାଉଛି ଯଦି ଆଉଟର ସର୍ଫେସ୍ରେ ବା ବାହାରେ ଥିବ ସେଇ ଭୂତାଣୁ ତାହେଲେ ତାହା ଡାଇଡାଉନ୍ ବା ମରିବା ପାଇଁ ନିଶ୍ଚିତ ଭାବରେ ମରିଯିବ ଏବଂ ନିଷ୍କ୍ରିୟ ହୋଇଯିବ। ଏବଂ ଯଦି ଏଇ 48 ଘଣ୍ଟା ଭିତରେ ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି ସ୍ପ୍ରେଡିଂକୁ ରୋକିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ଏ କଥା ଡକ୍ଟର ପଣ୍ଡା ଆପଣ କହିବାକୁ ଚାହାନ୍ତି ଯେ ଗୋଷ୍ଠୀ ସଂକ୍ରମଣ ବା କମ୍ୟୁନିଟି ସ୍ପ୍ରେଡିଂକୁ ରୋକିବା ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା। ଷ୍ଟେଜ୍ 3କୁ କୌଣସି ପ୍ରକାର ଆମେ ସୁଯୋଗ ଦେବା ନାହିଁ ଯିବା ପାଇଁ।
ତାହା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣନ୍ତି, ଥରେ ଆମେ ଷ୍ଟେଜ 3 କୁ ଗଲେ ଏ ଇନଫେକ୍ସନ ବଢି ଚାଲିବ। ଇଟାଲୀ ଭଳି, ସ୍ପେନ ଭଳି, ଆମେରିକା ଭଳି ଆମେ ତାକୁ ଆଉ ରୋକି ପାରିବାନି। ତେଣୁ ବର୍ତ୍ତମାନ ଯେହେତୁ ସ୍ପୋରାଡିକ କେସେସ୍ ବା କାଁ ଭାଁ କେସ୍ ଆମେ ଦେଖୁଛୁ, ଯୋଉଥିରେ କି ଷ୍ଟେଜ 3 ର କୋଉଠି ନା କୋଉଠି ସନ୍ଦେହ ରହୁଛି। ଯେମିତି ଆପଣ ଦେଖିଲେ କେସ୍ 5ରେ କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ସେ ବାହାରକୁ ଯାଇନାହାନ୍ତି, ସେ କେବଳ ହସ୍ପିଟାଲ ଓ ନର୍ସିଂ ହୋମ ଆଟେଣ୍ଡ କରିଛନ୍ତି। ସେ ମହାଶକ୍ତି କ୍ଲିନିକ ଯାଇଛନ୍ତି, ସମ୍ ହସ୍ପିଟାଲ ଯାଇଛନ୍ତି, ଅଲ ଇଣ୍ଡିଆ ଇନଷ୍ଟିଚ୍ୟୁଟ ଯାଇଛନ୍ତି। ତ ସେଇ ଭିତରୁ ସେ ସଂକ୍ରମିତ ହେଇଛନ୍ତି ବା ସାମାଜିକ ସ୍ତରରେ ସଂକ୍ରମିତ ହେଇଛନ୍ତି, ତାହା ଆମେ ଜାଣିନେ। କିନ୍ତୁ ତାଙ୍କୁ ଦେଶ ବାହାରର ସଂକ୍ରମଣର ଏଭିଡେନ୍ସ ନାହିଁ, ତ ତାଙ୍କୁ ଆମେ କମ୍ୟୁନିଟି ଟ୍ରାନ୍ସମିଶନ ଭାବରେ ନେଇପାରିବା। ତ ଷ୍ଟେଜ 2ରେ ପ୍ରଥମେ କମ୍ୟୁନିଟି ଟ୍ରାନ୍ସମିଶନ ହୁଏ ଓ ସେ କମ୍ୟୁନିଟି ଟ୍ରାନ୍ସମିଶନରୁ ମାସ୍ ଟ୍ରାନ୍ସମିଶନ ହୁଏ, ଯୋଉଟାକୁ ଆମେ ଗୋଷ୍ଠୀ ସଂକ୍ରମଣ କହିଥାଉ। ଗୋଷ୍ଠୀ ସଂକ୍ରମଣରୁ ସମୂହ ସଂକ୍ରମଣ ହୋଇଥାଏ। ତ ସମୂହ ସଂକ୍ରମଣକୁ ରୋକିବାର ଏକମାତ୍ର ଉପାୟ ହେଲା lockdown, social distancing, hand wash ଆଉ ଆଇସୋଲେସନ। ତାକୁ ଆମେ ଯେତେ କଡାକଡି କରିବା, ସେତିକି ସମ୍ଭାବନା ଅଛି ଯେ ଆମେ ଭୂତାଣୁର ପ୍ରଭାବକୁ କମେଇକି ନିଲ କରିଦେଇ ପାରିବା, ମାରି ଦେଇ ପାରିବା ବା ଫର୍ଦର ସ୍ପ୍ରେଡକୁ
ବଢେଇବା ନାହିଁ। ତ ଭୂତାଣୁକୁ ମାରିବା ପାଇଁ, ଭୂତାଣୁକୁ ଆହୁରି ଅନ୍ୟ ଆଡ଼େ ସଂକ୍ରମିତ ହେବାକୁ ସେଇ ସୁଯୋଗ ନ ଦେବା ପାଇଁ ଏଭଳି ଏକ ବଡ଼ ଘୋଷଣା କରାଯାଇଛି। ଯେହେତୁ ଟ୍ରାଭେଲ ହିଷ୍ଟ୍ରି ସୂଚଉ ନାହିଁ ଯେ ସେ ବିଦେଶ ଯାଇଛନ୍ତି ବା ଅନ୍ୟ ରାଜ୍ୟକୁ ଯାଇଛନ୍ତି, ଯଦି ଭୁବନେଶ୍ୱର ସୂର୍ଯ୍ୟନଗର କଥା ବା ଯେଉଁ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି, ପଞ୍ଚମ ଆକ୍ରାନ୍ତ, ତେଣୁ ନିଶ୍ଚିତ ଭାବରେ ସରକାର ଆଗୁଆ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ଏବଂ ଯେହେତୁ ସରକାରଙ୍କ ପ୍ରାୟୋରିଟି ବା ପ୍ରାଥମିକତା ହେଉଛି ଯେ ଗୋଷ୍ଠୀ ସଂକ୍ରମଣ କେମିତି ନ ହେବ ବା କମ୍ୟୁନିଟି ସ୍ପ୍ରେଡିଂ କେମିତି ନ ହେବ, ତାକୁ କେମିତି ରୋକାଯାଇପାରିବ, ତେଣୁ ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ ଜୀବନକୁ ରକ୍ଷା କରିବା ପାଇଁ। ଅର୍ଥାତ୍ ଏ ଜୀବନକୁ ରକ୍ଷା କରିବା ପାଇଁ ସେ ଲକଡାଉନ୍ ହେଉ ବା ସଟ୍ଡାଉନ୍ ହେଉ, ସରକାର ଏଭଳି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି ଏବଂ ଲୋକଙ୍କର ସହଯୋଗ ଏଥିରେ ବହୁତ ଆବଶ୍ୟକତା ରହିଛି, କାରଣ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସରକାର ତମାମ ପ୍ରୟାସ କରୁଛନ୍ତି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ତ ଗୋଟିଏ ଅନୁରୋଧ ନିଶ୍ଚିତ ଭାବରେ ଗଣମାଧ୍ୟମ ଜରିଆରେ ମଧ୍ୟ ଆମେ କହି ରଖିବାକୁ ଚାହିଁବୁ, ସରକାର ଯେଉଁ ଘୋଷଣା କରୁଛନ୍ତି ସେଥିରେ ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରିବାର ବଡ଼ ଆବଶ୍ୟକତା ରହିଛି।